ଈଶ୍ୱରଙ୍କ ଠାରୁ ବେଶୀ ମନେ ପଡ଼ୁଛି ଦେହର ଯନ୍ତ୍ରଣା। କିଛି ମାସ ଆଗରୁ ମୁଁ ଜାଣିଲି ମୋତେ ନ୍ୟୁରୋ ଏଣ୍ଡୋକ୍ରିନ୍ କ୍ୟାନ୍ସର ହୋଇଛି ବୋଲି। ମୁଁ ତ ପ୍ରଥମ ଥର ପାଇଁ ଏ ରୋଗର ନାଁ ଶୁଣିଲି, ଆଉ ଖୋଜିବା ପରେ ପାଇଲି ଏହା ଉପରେ ବିଶେଷ କିଛି ଗବେଷଣା ଏଯାଏଁ ହୋଇନି, କାରଣ ଏହା ଏକ ବିରଳ କ୍ୟାନ୍ସର। ଏହାର ଉପଚାର ବି ଖୁବ୍ ସୀମିତ। ଏଯାଏଁ ମୁଁ ଏକ ଅଲଗା ଖେଳ ଖେଳୁଥିଲି। ମୋ ସାଙ୍ଗରେ ଚାଲୁଥିଲା ମୋ ଯୋଜନା, ଆଶା, ଆକାଂକ୍ଷା। ଆଖିରେ ମୋର ଅନେକ ସ୍ୱପ୍ନ ଥିଲା, ଲକ୍ଷ୍ୟ ବି ଥିଲା। ଏସବୁରେ ମୁଁ ନିଜକୁ ହଜାଇ ବି ଦେଉଥିଲି। ଦ୍ରୁତ ଗତିରେ ଦୌଡ଼ୁଥିବା ଟ୍ରେନ୍ରେ ମୁଁ ଆଗକୁ ବଢ଼ୁଥିଲି। ହଠାତ୍ ମୋ ପିଠି କେହି ଥାପୁଡ଼ାଇ ଦେଲା। ପଛକୁ ଦେଖିଲି ଟିଟିସି ଥିଲେ। କହିଲେ, ଆପଣଙ୍କ ଷ୍ଟେସନ ଆସିଗଲାଣି, ପ୍ଲିଜ୍ ଓହ୍ଲାନ୍ତୁ। ମୁଁ ଆଚମ୍ବିତ ହୋଇଯାଇଥିଲି। କହିଲି, ନା ନା, ଏହା ମୋର ଲକ୍ଷ୍ୟସ୍ଥଳ ନୁହେଁ। ନା ତ ମୋର ଷ୍ଟେସନ ଏଯାଏଁ ଆସେନି। ହେଲେ ମୋତେ ଉତ୍ତର ମିଳିଲା, ନା, ଏହା ହିଁ ଆପଣଙ୍କ ଷ୍ଟେସନ। ଜୀବନ କେବେ କେବେ ଏମିତି ହୋଇଯାଏ। ଅଚାନକ ମୁଁ ଅନୁଭବ କଲି ମୁଁ କିଛି ଗୋଟେ ହାଲକା ଜିନିଷଟେ ଭଳି ସମୁଦ୍ରର ଢେଉରେ ଭାସି ଯାଉଥିଲି। ହେଲେ ଲହଡ଼ିକୁ ନିୟନ୍ତ୍ରଣ କରିବାର ଭୁଲ ଧାରଣାରେ ଥିଲି। ୟା ଭିତରେ ଭୟ ଥିଲା, କିନ୍ତୁ ମୁଁ ଭୟରେ ବଞ୍ଚିବାକୁ ଚାହୁଁନଥିଲି। ମୁଁ ବଞ୍ଚିବାକୁ ଚାହୁଁଥିଲି। ଏବେ ମୁଁ ଯନ୍ତ୍ରଣାର ତୀବ୍ରତା ଜାଣିପାରୁଛି। କାହାରି ସାନ୍ତ୍ୱନା ମୋତେ ହାଲକା କରିପାରୁନି। ପୁରା ଦୁନିଆ ମୋ ପାଇଁ କେବଳ ଯନ୍ତ୍ରଣାରେ ସୀମିତ ହୋଇଯାଇଛି। ଦିନ ଗଡ଼ି ଚାଲୁଥାଏ। ଦିନେ ମୁଁ ଅନୁଭବ କଲି ମୁଁ ଯେଉଁ ନିଶ୍ଚିତତାକୁ ଜାବୁଡ଼ି ଧରିଥିଲି, ମୁଁ ତାର ଅଂଶ ନୁହେଁ। କେବଳ ଅନିଶ୍ଚିତତା ହିଁ ଏକମାତ୍ର ନିଶ୍ଚିତ ସତ୍ୟ। ଏ ଅନୁଭବ ମୋତେ ପ୍ରସ୍ତୁତ କଲା ସମର୍ପଣ ଆଉ ଭରସା ପାଇଁ। ଭାବିଲି, ସମୟ ଯେତିକି ଥାଉ ଚିନ୍ତା ନାହିଁ। ବାସ୍, ଜୀବନ ମରଣର ହିସାବ ମୋ ମନରୁ ଉଭେଇଗଲା।
ଏହା ଥିଲା ଧୁରୀଣ ବଲିଉଡ କଳାକାର ଇରଫାନ ଖାନଙ୍କ ଶେଷ ଚିଠି। ଏ ଖାଲି ଚିଠିଟେ ନଥିଲା, ବରଂ ଥିଲା ଏକ ଗଭୀର ଅନୁଭବ, ଯାହା ଆଜି ବି ସତେଜ ରହିଛି ତାଙ୍କୁ ଭଲ ପାଉଥିବା, ତାଙ୍କ ଅଭିନୟକୁ ଭଲ ପାଉଥିବା ପ୍ରତିଟି ହୃଦୟରେ। ଦେହର ଯନ୍ତ୍ରଣାକୁ ହୃଦୟରେ ନେଇ ଲଣ୍ଡନରୁ ଇରଫାନ ଲେଖିଥିଲେ ଜୀବନର ଏହି ଶେଷ ଚିଠି। ଇରଫାନ ଖାନ ଖାଲି ଗୋଟେ ନାଁ ନୁହେଁ, ଜୀବନ ବହିର ଗୋଟେ ଫର୍ଦ୍ଦ, ଗୋଟେ ଅଭିଜ୍ଞତା। ଇରଫାନ ଯିବାର 6 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ତାଙ୍କ କଥା ମନେ ପଡ଼ିଲେ ମନରେ ଅଲଗା ହଲଚଲ ହୁଏ। ସେ ଯେ ଆଉ ନାହାନ୍ତି, ଏହା ଗ୍ରହଣ କରିବାକୁ ମନ ଜମା ମାନେନି। 2020 ଏପ୍ରିଲ 29 ତାରିଖ ତାଙ୍କ କଳାକୁ ଝୁରୁଥିବା ମଣିଷମାନଙ୍କ ପାଇଁ ଗୋଟେ ଯନ୍ତ୍ରଣାର ଦିନ, ଯେଉଁଦିନ ସିନେମାର ଆକାଶରୁ ଚିକମିକ ନକ୍ଷତ୍ରଟେ ଲୁଚିଗଲା। ଲାଗିଲା ଯେମିତି ସମୟ ଅଟକିଗଲା। ସିନେମାର ସେ ଯାଦୁଗର, ଯାହାର ଅଭିନୟ ବହୁତ କିଛି କହିଯାଏ, ନୀରବିଗଲା। ଇରଫାନ ଖାଲି ଜଣେ ଅଭିନେତା ନଥିଲେ, ଥିଲେ ଜୀବନକୁ ଦେଖିବାକୁ ଗୋଟେ ଦୃଷ୍ଟିକୋଣ। ତାଙ୍କ ଆଖିର ସେ ଗଭୀରତା, ସ୍ୱରର ଗାମ୍ଭୀର୍ଯ୍ୟ ଆଉ ଚରିତ୍ରର ସ୍ପଷ୍ଟତା ଆଜି ବି ତାଙ୍କ ପ୍ରଶଂସକଙ୍କ ଧମନୀରେ ଦୌଡ଼ୁଛି। ଲାଗୁଛି ସେ କୁଆଡ଼େ ବି ଯାଇନାହାନ୍ତି, ଖାଲି ଯାହା ଦେଖାଯାଉନାହାନ୍ତି। ଆଉ ତାଙ୍କର ଏ ଶେଷ ଚିଠିର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ ଆଜି ବି ଆଖିକୁ ଭିଜେଇ ଦିଏ। Bureau report, Kanak digital.